ଗ୍ରୀଷ୍ମ ଜଳବାୟୁରେ ବି ସମ୍ଭବ ଥଣ୍ଡା ଅଞ୍ଚଳରେ ଉତ୍ପାଦିତ ଚାଷ। ଆର୍ଦ୍ରଭୂମିରେ ଫଳିଛି ସେଓ। ଦୃଢ଼ ଇଚ୍ଛାଶକ୍ତି ଓ ଅଧ୍ୟବସାୟ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଗ୍ରୀଷ୍ମ ଜଳବାୟୁରେ ସେଓ ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଆରିକମା ଗ୍ରାମ ପଞ୍ଚାୟତ ଭବାନୀପୁର ଗ୍ରାମର ଅରୁଣ ନାୟକ। ଅନ୍ୟ ରାଜ୍ୟରେ ଦିନମଜୁରିଆ ଭାବେ କାମ କରିବାକୁ ଦାଦନ ଛାଡ଼ି ସେଓ ଚାଷକୁ ଆପଣେଇଛନ୍ତି ଅରୁଣ। ଏହି ସଫଳତା ପାଇଁ ତାଙ୍କୁ ଗ୍ରାମବାସୀ ପ୍ରଶଂସା କରିଛନ୍ତି। ଏଥିପାଇଁ ୟୁଟ୍ୟୁବ୍ ସହାୟତାରେ ଚାଷର ପ୍ରଣାଳୀକୁ ଦେଖିବା ପରେ ଅନଲାଇନରେ 30 ଗୋଟି ଚାରା ହିମାଚଳ ପ୍ରଦେଶରୁ ମଗାଇଥିଲେ ଅରୁଣ। ଘରେ ସେଓ ଚାରା ପହଞ୍ଚିବା ପରେ ଅରୁଣ ନିଜ ବଗିଚାରେ ରୋପଣ କରିଥିଲେ। ଏହାପରେ ଚାରା ମଗାଇବାଠାରୁ ଆରମ୍ଭ କରି ଗଛର ଯତ୍ନ ନେବା ଯାଏଁ ସବୁ ୟୁଟ୍ୟୁବ୍ ସହାୟତାରେ ହିଁ କରିଛନ୍ତି ଏବଂ 17 ମାସ ପରେ ଗଛରେ ଫଳିଥିଲା ସେଓ। ତେବେ ବୋଲଗଡ଼ ଭଳି ଏକ ମୋରମ ପଥୁରିଆ ବାଲିମିଶା ମାଟି ଭଳିଆ ଅଞ୍ଚଳରେ ସଫଳତାର ସହ ସେଓ ଚାଷ ହୋଇଥିବାରୁ ପ୍ରତିଦିନ ଦେଖିବାକୁ ବିଭିନ୍ନ ଅଞ୍ଚଳରୁ ଲୋକଙ୍କ ଭିଡ଼ ଜମୁଛି। ହିମାଚଳ ପ୍ରଦେଶର ଏକ କୃଷିଭିତ୍ତିକ ସଂସ୍ଥାରୁ ଚାରା ପିଛା 200 ଟଙ୍କା ଦରରେ ପ୍ରଥମେ 30ଟି ଚାରା ମଗାଇଥିଲେ ଅରୁଣ। ଚାରା ଘରେ ପହଞ୍ଚିବା ପରେ ତାଙ୍କ ପୈତୃକ 7 ଗୁଣ୍ଠ ଜମିରେ ରୋପଣ କରିଥିଲେ। 5 ଫୁଟ ଦୂରତାରେ ମୋଟ 30ଟି ଚାରା ରୋପଣ କରିଥିଲେ। ତେବେ ଚାରାର ଯୋଗାଣ ସଂସ୍ଥା 3 ବର୍ଷ ମଧ୍ୟରେ ଫଳ ହେବ ବୋଲି କୁହାଯାଇଥିଲେ ମଧ୍ୟ ମାତ୍ର 17 ମାସ ମଧ୍ୟରେ ଗଛରେ ଫଳ ଧରି ସାରିଛି। ଫଳରେ ବେଶ ଖୁସି ଅଛନ୍ତି। ଏନେଇ ସଫଳ ଚାଷୀ ଅରୁଣ କହିଛନ୍ତି ଯେ ଆସନ୍ତା 3 ବର୍ଷ ମଧ୍ୟରେ ବ୍ୟବସାୟିକ ଦୃଷ୍ଟିକୋଣରୁ କୁଇଣ୍ଟାଲ ହିସାବରେ ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଏଥର 8ଟି ଗଛର ଫଳ ଆସିଥିଲା। ଗଛରେ ସେଓ ଫଳିବା ଦେଖି ଅରୁଣଙ୍କର ଉତ୍ସାହ ଆହୁରି ବୃଦ୍ଧି ପାଇଛି। ଆଗାମୀ ଦିନରେ ଅଧିକରୁ ଅଧିକ ଗଛ ଲଗାଇବା ଆଗ୍ରହ କରିବା ସହ ଥାଇଲାଣ୍ଡରେ ପିଜୁଳି, ଲିଚୁ, ବରକୋଳି ଭଳି ଫଳ ଚାଷ ସହ ପୋଖରୀରେ ମାଛ ଚାଷ କରି ସମ୍ପୂର୍ଣ୍ଣ ବ୍ୟବସାୟକୁ ଓହ୍ଲାଇବାକୁ କହିଛନ୍ତି ଅରୁଣ। ତେବେ ପ୍ରୋତ୍ସାହନ ମିଳିଲେ ଅରୁଣ ଆହୁରି ଆଗକୁ ଯାଇପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଅରୁଣଙ୍କର ଏଭଳି ପ୍ରୟାସ ସଫଳ ହେବା ପରେ ଅନେକ ଚାଷୀ ସେଓ ଚାଷ କରିବା ପାଇଁ ଆଗ୍ରହ କରୁଥିବାର ଦେଖିବାକୁ ମିଳିଛି।
ମୁଁ ଅରୁଣ ନାୟକ, ଗ୍ରାମ ଆରିକମା, ବୋଲଗଡ଼ ବ୍ଲକ, ଖୋର୍ଦ୍ଧା ଜିଲ୍ଲା।
କ'ଣ କହିବେ, ଏଇ ଯେଉଁ ସେଓ ଚାଷ ଆପଣ କରିଛନ୍ତି, କେତେ?
ମୁଁ ପ୍ରଥମେ ଧାନ ଚାଷ କରେ ଆଉ ପନିପରିବା ଚାଷ କରେ। ତାପରେ ୟୁଟ୍ୟୁବରେ ମୁଁ ଦେଖିଲି ସେଉ ଚାଷ ବିଷୟରେ। ଏମିତି ଦେଖୁ ଦେଖୁ ହିମାଚଳ ପ୍ରଦେଶର ଆମର 99 ଭେରାଇଟି ସେଉ ଚାଷ ବିଷୟରେ। ତାପରେ ମୁଁ ସେ ଶର୍ମା ସାଙ୍ଗରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ମୁଁ 30ଟି ଗଛ ମଗାଇଲି। 30ଟି ଗଛରୁ 3ଟି ଗଛ ମୋର ମରିଗଲା। ବର୍ତ୍ତମାନ 27ଟି ଗଛ ଭଲ ହୃଷ୍ଟପୁଷ୍ଟ ହେଇକି ଫଳ ଏବଂ ଫୁଲ ବି ଦେଲାଣି। ସେମାନେ କହିଥିବା ଅନୁସାରେ ମୋର ଦେଢ଼ ବର୍ଷ ଆଗରୁ ଫଳ ଗଛରେ ଧରିଛି, କିନ୍ତୁ 2 ବର୍ଷ ଏପର୍ଯ୍ୟନ୍ତ ହେଇନି। ଆଗକୁ ଆହୁରି ମୋର ଆଶା ଏବଂ ବିଶ୍ୱାସ ଅଛି ଫଳ ଅଧିକ ଆସିବ।
ସରକାର କ'ଣ ସରକାରୀ ସାହାଯ୍ୟ ପ୍ରୋତ୍ସାହନ ଆପଣ ପାଇଲେଣି କି?
ନାଇଁ, ଏପର୍ଯ୍ୟନ୍ତ କୌଣସି ସରକାର ମୋତେ ସାହାଯ୍ୟ କରିନାହାନ୍ତି। ମୁଁ ମୋ ନିଜ ପଇସାରେ ଇଏ କରିଛି ଆଉ ଆଶା କରୁଛି ଆଗକୁ କିଏ ଆସିପାରନ୍ତି ବୋଧେ।
ଆଜିର ଯୁବପିଢ଼ିକି ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ମୁଁ ଚାହୁଁଛି ଯୁବପିଢ଼ି ମାନେ ଏଇ ଭେରାଇଟି ଥାଇଲାଣ୍ଡ ଆପଲ୍ ଆଉ ଏଇ ଥାଇଲାଣ୍ଡ ବରକୋଳି, କାଶ୍ମୀରୀ କୋଳି ଆଉ ପିଜୁଳି, ଏଇ ଭେରାଇଟିର ଲଗେଇକି ଭଲ ଇନକମ୍ କରନ୍ତୁ। ଆଉ ଏଇ ଭେରାଇଟି ଲଗେଇଲେ ବର୍ଷକୁ ତୁମର 5 ଲକ୍ଷ, 4 ଲକ୍ଷ ଏମିତି ପାଇବାର ଆଶା ଅଛି।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।